ହାଇସ୍କୁଲର ଟିମ୍। ଆମ ଥିମ୍ର ନାମ ହେଉଛି Science and Technology for the Benefit of Mankind। ଆମ ସବ୍ ଥିମ୍ର ନାମ ହେଉଛି ହାଇଜିନ୍ ଫର୍ ଅଲ୍ ଓ ଆମ ପ୍ରସଙ୍ଗର ନାମ ହେଉଛି ସ୍ୱଚ୍ଛତା ହିଁ ଆମ ଦାୟିତ୍ୱ ଓ କର୍ତ୍ତବ୍ୟ।
ଓ ଦା, ସ୍କୁଲ ଯିମା, ଟାଇମ ହେଲାନ। ଏ ସମୀର। ହଁ। ଏ ସମୀର, ଏ ସମୀର, ଉଠ, ସ୍କୁଲ ଯିମା।
କାଁ ହେଲା ବୋ?
ସ୍କୁଲ ଯିମା, ଚଲ ଉଠ।
ଅବ ଆଜ ମୁଇଁ ନି ଯାଏ, ତୁଇ ଯା।
ଚଲ ଚଲ, ଉଠ, ସ୍କୁଲ ଯିମା, ଚଲ।
ଏ ବୋ, ମୁଇଁ ନି ଯାଏ, ତମେ ଯାଅ।
ଏ ସମୀର, ଉଠ, ଚଲ, ସ୍କୁଲ ଯିମା, ଟାଇମ ହେଲାନ।
ରୁକ, ବାହାରୁଛେ।
ନା ବୋ, ବ୍ରଶ ବ୍ରଶ ନି କରୁ କା?
ଏ ବୋ, ପଶୁ ପକ୍ଷୀ ମାନେ ତ ଏତେ ବରସ ବରସ ବୁରସ ନି କରତ, ମୁଇଁ ଦିନେ ବୁରସ ନି କରବି ତ ମରିଯିବି କେଁ? ଚଲ ଯାଉଁ ସ୍କୁଲ, କିଛି ନି ହୁଏ।
ଚଲ ତାହେଲେ।
ଏ ଗୁପଚୁପ ଗୁପଚୁପ, ମିଠା ଗୁପଚୁପ, ଖଟା ଗୁପଚୁପ।
ଏ ବହୁତ ଦିନର ବାଦ ଗୁପଚୁପ ବାଲା ଆଇଛେ ବୋ, ଚଲ ଖାଇମା। ଚଲ ଚଲ ଚଲ। ଖଟା ଗୁପଚୁପ ପାନି ବାଲା ଦେବ।
ପାଏନ୍ ଅଛି ଖାଇବା।
ପାଏନ୍ ଅଛି କେନି? ଗୋଟେ ଖାଲି ବୋତଲ ଅଛି।
ଏଟା ପିଇବାର ଲାଗି ଧୋଇବାର ଲାଗି ନୁହେଁ। ପିଇବାର ଲାଗି, ଧୋଇବାର ଲାଗି ନୁହେଁ।
ଓ ଏ ଚଲୋ ବନି ଖାଉ, ଏନେକା ପାଏନ୍ ନି ନ ଧୋଇ ହେବାର ଲାଗି, ମଇଳା ଥିବା।
ଏ ବୋ, ମୁଇଁ ଖାଇବି ବୋ, ଭୋକ ଲାଗୁଛେ, ମୁଇଁ ଖାଇବି, ତମେ ନି ଖାଇଲେ ନି ଖାଅ।
ଆମେ ନି ଖାଉ, ତୁଇ ଖାଇବୁ ଲେଖା।
ହଇ ଧନ।
10 ଟଙ୍କା ହେଇଗଲା।
20 ଟଙ୍କା ଖାଇବି।
20 ଟଙ୍କା ହେଇଗଲା।
ହଇ ଚଲ।
ଯାଇଥିଲା ନ। ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। ଆଉ କେନ୍ତା ଅଛ ପିଲେ, ଭଲ ଭଲ ତ?
ହଁ ସାର୍।
ଆଉ ଗାଧି ଖାଇକିରି ଆସିଛ ତ?
ହଁ ସାର୍।
ଆଉ କେନ୍ତା, ଭଲ?
ହଁ ସାର୍।
ନା ହୋ ଅର୍ଜୁନ, କୁରିନି ହେ, କେନ୍ତା ଲେଟ୍ ହେଲା? କାଲି କୁରିକିରି ଆଇବୁ, ବୁଝିଲୁ?
ହଁ ସାର୍।
ଆଉ ଗାଧିଛ କି ନି ଗାଧି?
ହଁ।
କାହିଁ ନି ଗାଧିବୁ?
ସାର୍, ଶୋଇଥିଲି।
ସବେ ଶୋଇ ପଡୁଛ ନା ବୋ?
Yes, DJ.
ଆଉ ବିକାଶ, ତୁମେ କାଣା ତେଲ ନି ଲଗେଇ ଲେଖେ ଦିଶୁଛ?
ନି ଲଗେ ସାର୍।
କାଲି ଲଗେଇକିରି ଆସିବ।
ହଁ ସାର୍।
ଆଜ ନଖ ଦେଖା ବାବୁ, ନଖ ପୁରା ଦେଖାଅ ତ ଟିକେ।
ହଁ ସାର୍।
କାଟିଛ ତ ଯେ ସମୀର, ତୁଇ କାହିଁ ହାତ ଲୁକଉଛୁ ବୋ? ହାତ ଦେଖା ଦେଖା, ଏଡ଼େ ବଡ଼ ବଡ଼ ନଖ ବୋ, ହାଁ, କାଟିକିରି ଆଇବୁ କାଏ?
ହଁ ସାର୍।
ଏଖେନ୍ ଟିକେ ଚୁପ୍ ଥାଅ, ଏଟା ପ୍ରେଜେଣ୍ଟ ପଡବ। ହାଁ, Akash.
Present sir.
Vishal.
Present sir.
Arjun.
Present sir.
Samir.
Present sir.
Dinesh.
ସାର୍। ଜାହାନ ସାଗର।
Present sir.
ରହି ପକାଲ?
ହଁ ସାର୍।
ଆଜକା ଆମେ ଟିକେ ସେ ସ୍ୱଚ୍ଛତା ବିଷୟରେ ଜାନମା।
ହଁ ସାର୍।
ନା, ଖାଇବା ଜରୁରୀ ହେ ତ ସେତେ ଆମକେ ସ୍ୱଚ୍ଛତା ବି ହେତେ ଜରୁରୀ ହେ।
ହଁ ସାର୍। ସାର୍, ଖାଇବା ଯେନ୍ତା ଜରୁରୀ ହେ, ସ୍ୱଚ୍ଛତା କାହିଁ ଜରୁରୀ ହେ?
ଦେଖ, ସ୍ୱଚ୍ଛତା ପାଳନ ନି କଲେ ଆମର ପରିବେଶ ଦୃଷ୍ଟି ଭଲ ମାନେ ଖରାପ ହେବା।
ସାର୍।
ସେଥିଲାଗି କୀଟାଣୁ ଗୁଡ଼ା ଆମର ଦେହକେ କ୍ଷତି ପହଞ୍ଚାବେ।
ହଁ ସାର୍।
ସେଥିଲାଗି ଆମେ ସ୍ୱଚ୍ଛତା ପାଳନ କର୍ମା, ବୁଝିଲ ତ?
ହଁ ସାର୍।
ଯେନ୍ତା କି ଆମର ଆଖେ ପାଖେ ନାଲି ଗୁଡ଼ା ମଇଳା ଥିସି ତ?
ହଁ ସାର୍।
ସେଗୁଡ଼ାକେ ସଫା କର୍ମା।
ହଁ ସାର୍।
କେଚରା ପଡ଼ିଥିଲେ ଏଗୁଡ଼ାକେ ଡଷ୍ଟବିନ୍ ଥି ଦେମା।
ହଁ ସାର୍।
ଆଉ ଝୁଡ଼ା ଖୋଲା ଥିବା ହେଲେ ଏଟାକେ ତାପା।
ହଁ ସାର୍।
ହେଲେ ପାଣି ବର୍ଷା ହେଲେ ପାଣି ଜମିକିରି ହେନେକା ମଛର ଗୁଡ଼ା ତାଙ୍କର ଅଣ୍ଡା ଦେଇଦେସନ୍ ଆଉ ହେଥିକା ବହୁତ ମଛର ଗୁଡ଼ା ହେସନ୍, ବୁଝିଲ ତ?
ହଁ ସାର୍। ସାର୍, ଖାଇ ଛୁଟି ହେଇଗଲା, ଖାଇ ଯାଉଛୁ।
ହଁ, ଚଲ ତମେ। ଭାଇ ବୋଲୁଛୁ, ଆସ ଧୋଇବ ଆସ।
ହଁ ସାର୍।
ଧର, ହ୍ୟାଣ୍ଡ ୱାଶ ଧର।
ହଁ ସାର୍, ଦିଅ।
ମୁଇଁ ଯେନ୍ତା କରବି ହେନ୍ତା କରବ, ହେଲା?
ହଁ ସାର୍।
ଦେଖ, ପହଲା ହାତେ ପାଣି ଟିକେ ନିଅ।
ହଁ ସାର୍।
ତାରପରେ ହାତକେ ରଗଡ଼।
ହଁ ସାର୍।
ରଗଡ଼ି ସାରିଲ?
ହଁ ସାର୍।
ତାରପରେ ହାତ କେନ୍ତା କର।
ହଁ ସାର୍।
ଏନ୍ତା ଏନ୍ତା।
ହଁ ସାର୍।
ଫେର ଖାଏ ଏନ୍ତା ଏନ୍ତା।
ହଁ ସାର୍।
ଆଉ ଏନ୍ତା ଏନ୍ତା।
ହଁ ସାର୍।
ଯେ ତୁମେ ସେ କପଡ଼ା ଧୋଇସ ବେଲେ ସୋଜ ପାଣି ଟିକା ଧୋଇକିରି ଶୁଖେଇ ଦେସ କି କପଡ଼ାକେ? କାଁ ଯେ କାଁ କାଁ ଦେସ ହେତିକା?
ସାବୁନ ସରଫ।
କାଇଁ ଦେସ?
ସଫା ହେବା ବୋଲି।
ହେଇଥିଲେ ହାତେ ଆମର ବହୁତ ମଇଳା ଆଉ କୀଟାଣୁ ଗୁଡ଼ା ଥିସି, ବୁଝିଲ ତ?
ହଁ ସାର୍।
ହ୍ୟାଣ୍ଡ ୱାଶ ଟିକା ସଫା କଲେ ହେଗୁଡ଼ା ପଲାସନ୍।
ହଁ ସାର୍।
ହେଇଥିଲେ ହ୍ୟାଣ୍ଡ ୱାଶ ଦେମା, ହେଁ?
ହଁ ସାର୍।
ଜାଣିଲ କେନ୍ତା ଧୋଇସନ୍ ଯେ? ହଁ।
ହଁ ସାର୍।
ଦେଖ, ତୁମେ ଜାଣିଲ କେନ୍ତା ହେଲା ଯେ?
ହଁ ସାର୍।
ତୁମର ଗାଁ ପଡ଼ୋଶୀ ଗୁଡ଼ାକେ ଏଗୁଡ଼ା ବତାବ କେନ୍ତା କରସନ୍ ଯେ ଶିଖାବ, ହେଲା?
ହଁ। ହଁ ସାର୍।
ଆଉ ସେମାନକେ କହିବ କି ଏଗୁଡ଼ା ସବୁ ଅଲଗା ମାନକେ ବି ଶିଖାବେ।
ହଁ ସାର୍।
ଚଲ ତମେ ଖାଇ ଚଲ।
ହଁ ସାର୍।
ଚଲ। ଆରେ ଶୁଣ, ବସ।
ହଁ ସାର୍।
ହଁ।
ସାର୍।
ଯେନ୍ତା ବୋଲିଥିଲି ଏଇ ସବୁ ଧୋଇବ, ହେଁ ସବେ?
ହଁ ସାର୍।
ଚଲ, ବାଥରୁମ ଚଲ।
ହଁ ସାର୍।